ପ୍ରକାର ଅସାମ୍ବିଧାନିକ କାର୍ଯ୍ୟ କରିପାରିବେ ନାହିଁ।
ଠିକ ଅଛି।
ଆମ୍ଭେ ଉଭୟ ପକ୍ଷ ଗ୍ରାମରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବୁ। କୌଣସି ହିନ୍ଦୁ ପରିବାରକୁ ହଇରାଣ ହରକତ କରିବୁ ନାହିଁ ଏବଂ ସେମାନେ ମଧ୍ୟ ଆମମାନଙ୍କୁ ହଇରାଣ ହରକତ କରିବେ ନାହିଁ। ଆମ୍ଭେ ଉଭୟ ପକ୍ଷ ଗ୍ରାମରେ ଶାନ୍ତି ଆମ୍ଭ ଖ୍ରୀଷ୍ଟିଆନ ପରିବାର କୌଣସି ହିନ୍ଦୁମାନଙ୍କର ଗ୍ରାମର ଦେବାଦେବୀଙ୍କ ପୂଜା ନାମରେ ଚାନ୍ଦା ଦେବୁ ନାହିଁ। ଯଦି କୌଣସି ସାହାଯ୍ୟ ଆକାରରେ ମାଗନ୍ତି, ତାହେଲେ ଆମ୍ଭେ ଖ୍ରୀଷ୍ଟିଆନ ପରିବାର ଏକତ୍ରିତ ହୋଇ ଆମ୍ଭେ ସମ୍ଭବ ମତେ ଆର୍ଥିକ ସାହାଯ୍ୟ କରିବୁ।
ଠିକ ଅଛି, କାହାର କିଛି ଅସୁବିଧା ନାହିଁ?
ଭାଲିଆଟାଳ ଗ୍ରାମରେ ପ୍ରତ୍ୟେକ ବର୍ଷ ଜୁନ ମାସ 10 ତାରିଖ ଦିନ ଅଷାଢ଼ୀ ପୂଜା ପାଇଁ ମହୁଲଡିହା ଆଇଆଇସି ଏବଂ ସରପଞ୍ଚଙ୍କ ଉପସ୍ଥିତିରେ ତାରିଖ ଧାର୍ଯ୍ୟ ହେବ ଏବଂ ସେହି ଦିନ ହିଁ ଖ୍ରୀଷ୍ଟିଆନ ପରିବାରଙ୍କୁ ଜଣାଇ ଦିଆଯିବ।
ଯୋଉଟା ଆପଣଙ୍କର ପ୍ରୋବ୍ଲେମ ହଉଛି ନା, ଆଷାଢ଼ୀ ପୂଜା ପାଇଁ କହୁନାହାନ୍ତି, ତ ସେଇଦିନ ସମସ୍ତଙ୍କୁ ଜଣାଇ ଦିଆହବ କୋଉ ଭିତରେ ହବ।
ଦ୍ୱିତୀୟ ପକ୍ଷ ହିନ୍ଦୁ। ଆମ୍ଭେ ଖ୍ରୀଷ୍ଟିଆନ ପରିବାରକୁ ଅସମ୍ମାନ କରିବୁ ନାହିଁ। ଆମ ଗ୍ରାମର ଉଭୟ ସମ୍ପ୍ରଦାୟର ଯଥାସମ୍ଭବ ଶାନ୍ତି ଶୃଙ୍ଖଳା ବଜାୟ ରଖିବୁ ଏବଂ କାହାରିକୁ ରଗେଇବା, ଚିଡ଼େଇବା, ଉତ୍ତେଜିତ କରିବା, ଉସ୍କେଇବା, ଧମକ ଚମକ କରିବା, ଡରେଇବା, ଅପମାନିତ କରିବା ଏବଂ ଆକ୍ରୋଶମୂଳ ଭାବରେ କାହାରିକୁ ବିନା ଦୋଷ କାରଣରେ ହଇରାଣ ହରକତ କରିବୁ ନାହିଁ। ଜାମ୍ବଳି ଗ୍ରାମରେ ଘଟିଥିବା ପାଦ୍ରୀ ହତ୍ୟାକାଣ୍ଡକୁ ମନେ ପକାଇ ଧମକ ଚମକ ଆମକୁ କରିବେ ନାହିଁ କିମ୍ବା ବ୍ଲାକମେଲ କରିବେ ନାହିଁ। ଭବିଷ୍ୟତରେ ହିନ୍ଦୁ ଆଦିବାସୀଙ୍କ ନାମରେ ଅଳ୍ପ ସଂଖ୍ୟକ ବା ଖ୍ରୀଷ୍ଟିଆନ ନାମରେ ମାମଲା କରାଗଲେ, ତାହେଲେ ଆମର ମାମଲା ଖାଲି ସାମ୍ବିଧାନିକ ପ୍ରକ୍ରିୟାରେ ହେବା ଦରକାର।
ଯାହା ହବ ସମ୍ବିଧାନକୁ ମାନିକି ହବ।
ଗ୍ରାମରେ ଅନୁଷ୍ଠିତ ପର୍ବପର୍ବାଣୀ, ବିବାହ ତଥା ସାମାଜିକ କାର୍ଯ୍ୟକ୍ରମରେ ପରସ୍ପରକୁ ଇଚ୍ଛା ଅନୁସାରେ ସହଯୋଗ କରିବେ। ଆମ ଭାଲିଆଟାଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗ୍ରାମ ଗୁଡ଼ିକରେ କୌଣସି ପ୍ରକାରରେ ଅସାମ୍ବିଧାନିକ ପ୍ରକ୍ରିୟାରେ ବା ବେଆଇନ ଭାବରେ ଗ୍ରାମରେ ହେଉ କିମ୍ବା ଚର୍ଚ୍ଚକୁ ଡାକି ଧର୍ମାନ୍ତରଣ କରାଯିବ ନାହିଁ। ଯଦି କରାଗଲା, ତାହେଲେ ସେହି ଗ୍ରାମର ପ୍ରଚାରକ, ପାଦ୍ରୀ ଏବଂ ଚର୍ଚ୍ଚ ନାମରେ ଆବଶ୍ୟକ ପଦକ୍ଷେପ ନିଆଯିବ।
ଯେ ଏଟାରେ ମୁଁ କହୁଛି, କାହାକୁ ବାଧ୍ୟ କରାଯିବ ଇଚ୍ଛାରେ ଯେ କଣ କରିପାରିବ, ମୁଁ ସେଟା କହିପାରିବିନି, କିନ୍ତୁ ବାଧ୍ୟ କାହାକୁ କରାଯିବ ନାହିଁ।
ଆମେ ଛୋଟ ଗର୍ଭର ଲୋକ।